ରାମ ମନ୍ଦିର ମୁଁ ଯାଇଥିଲି। ରାମ ମନ୍ଦିରକୁ ପୁତୁରା ବାହାଘର ହେଲା ତ ସେଠି ସମସ୍ତେ ଖାଉଥିଲେ। ତ ମନ୍ଦିର ଖାଇବା ମୁଁ ଖାଇବି ନାହିଁ ସେ ମନ୍ଦିର ଖାଇବା। ତ ମୋ ନାନୀ ଆଉ ତାଙ୍କ ବୋଉ ନେଇକି ଆସିଥିଲେ ଭାତ, କୋଳି ଚକଟା, ଆଳୁ ଭଜା ନେଇକି ଆସିଥିଲେ। ମାନେ ଲଙ୍କା ହେରିକା ପଡ଼ିନାହିଁ, ସେଇ ଜିନିଷ ଘିନିକି ଆସିଥିଲେ, ମୁଁ ତାକେଇ ଖାଇଛି। ଆଉ ମନ୍ଦିର ଜିନିଷ କିଛି ଖାଇନାହିଁ। ମିଠା ହେଇଥିଲା ମନ୍ଦିର ଭାତ, ମିଠା ଆଉ ସବୁ ମସଲା ଦିଆ ତରକାରୀ ହେଇଥିଲା। ସେସବୁ ମୁଁ ଖାଇନାହିଁ, ମୋ ଦେହ ଖରାପ ଥିଲା ତ ମୁଁ ତାକୁ ସବୁ ଖାଇନାହିଁ। ସମସ୍ତେ ହସୁଥିଲେ କି ମନ୍ଦିର ଆସିଛୁ, ସେ ଜିନିଷ ନ ଖାଇକି ଏଇ ଭାତ ଖାଉଛୁ, ସମସ୍ତେ ହସୁଥିଲେ। ମୁଁ ତ ଖାଇପାରିବିନି ସେ ଭାତ, ତଥାପି ମୁଁ ଖାଉଛି ସେ ଭାତ, ପଖାଳ ଭାତ। ମୋ ନାନୀ ଘର ସେଇଠି ପାଖର ଗୋପାଳପୁର ମନ୍ଦିର ଯେ ମୋ ନାନୀ ଘର ସେଇଠି, ମୋ ବଡ଼ ଭଉଣୀ ଘର ସେଇଠି ବସିକି ଭାତ ଖାଉଛି।
ମାଇଣ୍ଡ ଫ୍ରି ପାଇଁ ଆଗରୁ ବସି ଯାଉଥିଲେ, ଗୋଠ ହେଇକି ସ୍ତ୍ରୀ ଲୋକ ଗପ ମାରୁଥିଲେ, କିନ୍ତୁ ବର୍ତ୍ତମାନ ଦେଖ ସେଇଟାକୁ ସେମାନେ ଅଲଗା ଲୋକ।
ମୁଁ ସିନା ଭାତ ଖାଉଛି, ଆଉ ସମସ୍ତେ କହୁଛନ୍ତି ମୋତେ ଟିକେ ଦଉନୁ, ସମସ୍ତେ କହୁଛନ୍ତି। ଏଠି ମୋ ନାନୀ ହେରିକା ଖାଉଥିଲେ, ତ ମୁଁ ତାଙ୍କ ସାଙ୍ଗରେ ଟିକେ ବସିକି ଟିକେ ସେଇଭଳିଆ ବସିକି ଟିକେ ଟିକେ ଖାଇଛି, ଆଉ ବେଶୀ ଖାଇନାହିଁ। ଆଉ ଯାଇକି ସେ ଭାତ ମୁଁ ଖାଇଛି। ଇଏ ମୋ ବଡ଼ ଭଉଣୀ, ସବୁଜ ଶାଢ଼ୀ ଯିଏ ପିନ୍ଧିଛି, ଆଉ ଧଳା ଶାଢ଼ୀ ଯିଏ ମୋ ଭଉଣୀ, ମଝିଆ ଭଉଣୀ, ଆଉ ମୁଁ ସାନ। ଇଏ ମୋ ତିନି ଭଉଣୀ ଆମେ, ବଡ଼ ଭଉଣୀ, ମଝି।